କୋକସରା କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଓ କର୍ମୀ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଭୃଷାଗୁଡ଼ା ମହାଭାରତ ପଡ଼ିଆଠାରେ କୋକସରା କଂଗ୍ରେସ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ନେଇ କୋଭିଡ ନିୟମ ପାଳନ କରି କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ନବନିଯୁକ୍ତି ମଣିପୁର ଓ ମିଜୋରାମ ପ୍ରଭାରୀ ଭକ୍ତଚରଣ ଦାସ ଓ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାରତ ଭୂଷଣ ବେମାଳଙ୍କୁ କୋକସରା କଂଗ୍ରେସ ପକ୍ଷରୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। କୋକସରା କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକଙ୍କ ଆହ୍ୱାନ କ୍ରମେ ପିସିସି ସଭ୍ୟ ଦିଗାମ୍ବର ଦୁରିଆ, କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ, ମାଧୁରୀ ନିଏଲ, ପୁରୁଷୋତ୍ତମ ଗୁପ୍ତା, ଭଜ ବେମାଳ ପ୍ରମୁଖ ମଞ୍ଚାସୀନ ଥିଲେ। ନବନିର୍ବାଚିତ ରାଜେନ୍ଦ୍ର ନାୟକ ବ୍ଲକ ସଭାପତି, ଘନଶ୍ୟାମ ଜାଲ କିଷାନ ସଂଘ, ବସନ୍ତ ସରାବୁ ଯୁବ କଂଗ୍ରେସ ବ୍ଲକ ସଭାପତି, ମାଧୁରୀ ନିଏଲ ମହିଳା ବ୍ଲକ କଂଗ୍ରେସ ଭାବେ ମନୋନୀତ ହୋଇଥିଲେ। କଳାହାଣ୍ଡିରୁ ତୁଲାରାମ ବେହେରାଙ୍କ ରିପୋର୍ଟ, ଖବର ଟୁଡେ।
ମୁଁ ବସନ୍ତ ସରାବୁ।
ଆଜି ଯେଉଁ କଂଗ୍ରେସର କର୍ମୀ ସମ୍ମିଳନୀ ଥିଲା ଆଉ ନୂତନ କର୍ମକର୍ତ୍ତା ଚୟନ କରାଗଲା, ତ ବର୍ତ୍ତମାନ ଦିନରେ କଂଗ୍ରେସର ପତନ ଆରମ୍ଭ ହୋଇଛି ବୋଲି ଲୋକଲୋଚନରେ ଆସୁଛି। କିନ୍ତୁ ଆପଣ ଜଣେ ଆଜି ଯୁବ କଂଗ୍ରେସର ସଭାପତି ଭାବରେ ନିୟୋଜିତ ହୋଇଛନ୍ତି, ତ ଆଗକୁ କଂଗ୍ରେସକୁ କେଉଁ ଦୂର ପର୍ଯ୍ୟନ୍ତ ଆପଣ ପହଞ୍ଚାଇ ପାରିବେ ଆଉ ଆପଣଙ୍କର ମତାମତ?
ଦେଖନ୍ତୁ, ଆକ୍ଚୁଆଲି ମୁଁ ତ ଆଜି ଯେନ୍ ଦାୟିତ୍ୱ ଦେଲେ, ମୁଁ ଆକ୍ଚୁଆଲି ସେ ଦାୟିତ୍ୱ ପୁରା ପାଳନ କରିବି। ଯେହେତୁ ଦାୟିତ୍ୱ ଦିଆଯାଇଛି ଯୁବକର, ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିବି। ମୁଁ ଲୋକଙ୍କର ଯେଉଁ ସେବା କରିବାର କଥା, ମୋ ସେବା ଜାରି ରହିବ। ଆଉ
ପାଇଁ ବିଜେପି ମୋଦି ସରକାର ଏବଂ ବିଜେଡି ନବୀନ ପଟ୍ଟନାୟକ ସରକାର ଜନସାଧାରଣଙ୍କ ସହିତ ପ୍ରତାରଣା କରିଛନ୍ତି। ନିଜର ସ୍ୱାର୍ଥ ପାଇଁ ମୋଦି ସରକାର ଅନେକ ସଂକଳ୍ପ କରି 2014 ନିର୍ବାଚନରେ, 2019 ନିର୍ବାଚନରେ ଯାହା ସବୁ ସେ ଜନସାଧାରଣଙ୍କୁ କହିଥିଲେ, ତାର ଗୋଟେ ନୂଆ ପଇସାର କାମ କଲେ ନାହିଁ।